Swimming pool, evening snacks, kids play area, indoor game, music, dinner, DJ night, camp fire, ଏମିତି ସବୁ ଥିଲା ଏଇ ଜାଗାରେ। ମର୍ଣ୍ଣିଂ ନେକ୍ସଟ ଡେ ବ୍ରେକଫାଷ୍ଟ ବି ଥିଲା।
Marvelous Odia Family.
ଏଠି ପ୍ୟାକିଂ ଚାଲିଛି ଯାହା ଯାହା ଦରକାର ଜିନିଷ ୱାନ୍ ନାଇଟ୍ ପାଇଁ। ଏଠି ମୁଁ ଯେହେତୁ ଗୋଟେ ନାଇଟ୍ ପାଇଁ ଯାଉଛି, ଛୁଆର ଖାଇବା ପାଇଁ ବେଶୀ ପ୍ରୋବ୍ଲେମ୍ ହେବନି। ଖାଲି ନାଇଟ୍ରେ ଖାଇବାର ଅଛି, ତ ମୁଁ ତା ପାଇଁ କର୍ଡ଼ ରାଇସ୍ ନେଇକି ଯାଉଛି। ନେକ୍ସଟ ଡେ ମର୍ଣ୍ଣିଂ ବ୍ରେକଫାଷ୍ଟ ଏଠି ଆଭେଲେବଲ୍ ଅଛି ଆଉ ତାପରେ ଆମେ ଫେରିଯିବୁ। ସୋ ମୁଁ ଓନ୍ଲି ଡିନର୍ ହିଁ ନେଇକି ଯାଉଛି, ଜାଣିନି ସେଠି କେମିତି ଥିବ। ଆମେ ବାହାରିଛୁ ହାଇଦ୍ରାବାଦର ମିୟାପୁରରୁ, କିନ୍ତୁ ଯେହେତୁ ମୋ ହଜବେଣ୍ଡଙ୍କ ଅଫିସ୍ ଅଛି ପଟାଞ୍ଚେରୁରେ, ମୁଁ ଆଉ ମୋ ପୁଅ ପଟାଞ୍ଚେରୁ ଯାଇକି ସେଠି ସମସ୍ତେ ମିଶିକି ବାହାରିବୁ। ଏଠି ଦେଖନ୍ତୁ, ଆମେ ବାହାରିଲୁ। ପଟାଞ୍ଚେରୁର ଏରିଆ ଏଇଟା। ପଟାଞ୍ଚେରୀରୁ 60 କିଲୋମିଟର ହେବ ଆମେ ଯେଉଁ ଜାଗାକୁ ଯାଉଛୁ। ଆଗକୁ ଆଗକୁ ଆପଣମାନଙ୍କୁ ଜଣାପଡ଼ିବ ଯେ ଆମେ କେଉଁ ଜାଗାକୁ ଯାଉଛୁ, ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଆମେ ପହଞ୍ଚିଗଲୁ ଲଷ୍ଟ ଇନ୍ ଭିଲେଜରେ। ଏଇଟା ଅଛି ଅନନ୍ତଗିରି ହିଲ୍ସରେ। ଆର ଟାଇମିଂ ହେଲା ଇଭିନିଂ 4 ଓ କ୍ଲକ୍ରେ ଏଣ୍ଟ୍ରି, ନେକ୍ସଟ ଡେ 11 ଓ କ୍ଲକ୍ରେ ମର୍ଣ୍ଣିଂ ଏକ୍ଜିଟ୍। ଆମେ ଏଠି ପହଞ୍ଚିଗଲୁ। ନିଜ କାର୍ରେ ଯଦି ଆସିଥିବେ, ତାହେଲେ ପାର୍କିଂ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ବଡ଼ ଏରିଆଟା ଅଛି। ଦେଖନ୍ତୁ, ଏଠି ପାର୍କିଂ ଫ୍ରି ଅଛି ଏଠି। ଚାଲନ୍ତୁ ଆଗକୁ ଦେଖିବା ଏଠି କ'ଣ କ'ଣ ଅଛି ଆଉ କେମିତି କ'ଣ ଆମେ ସେଲିବ୍ରେସନ୍ କଲୁ, ୱାନ୍ ନାଇଟ୍ଟା କେମିତି କଟେଇଲୁ ଆମେ ଏଠି। ଏଠି ଦେଖନ୍ତୁ, ଏଠି ବହୁତ ଟେଣ୍ଟ ଯାକ ସବୁ ଅଛି। ମଝିରେ କ୍ୟାମ୍ପ ଫାୟାର କରିବା ପାଇଁ ରଖିଛନ୍ତି ସେମାନେ ସେଟଅପ୍। ବହୁତ ବଢ଼ିଆ ସେଟଅପ୍ ଅଛି। ଜଙ୍ଗଲ ଭେରି ଭିତରେ ଏରିଆଟା। ଏଣ୍ଟ୍ରି କଲା ପରେ ଟିକେ ଆଗକୁ ଗଲା ପରେ ଏଠି ଟଏଲେଟ୍ ଫେସିଲିଟି ଅଛି। ଦେଖନ୍ତୁ, ଭିତରେ ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏରିଆଟା ବହୁତ ବଢ଼ିଆ ଅଛି। ଏଠି କ୍ୟାଣ୍ଟିନ୍ ଅଛି ଆଗରେ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ସବୁ ଅଛି ଆଉ ଦେଖିବାକୁ ବି ଭଲ ଅଛି। ଯିବା ପରେ ପ୍ରଥମେ ଟେଣ୍ଟ ଆଲଟମେଣ୍ଟ ହୁଏ। ଆମେ ଆମ ଟେଣ୍ଟରେ ସାମାନ ରଖିସାରିଲୁ, ମାନେ ଆମକୁ ଆମ ଟେଣ୍ଟଟା ମିଳିଗଲା। ତାପରେ ଆମେ ଗଲୁ ପୁଲ୍କୁ। ଏଠି ପୁଲ୍ ରୁଲ୍ସ ସବୁ ଅଛି। ପୁଲ୍ର ଟାଇମିଂ ହେଉଛି 4ଟାରୁ 9ଟା ରାତି ପର୍ଯ୍ୟନ୍ତ। ଏଠି ବାପା ପୁଅ ଦୁଇ ଜଣ ଯାକ ଗଲେ। ଦେଖନ୍ତୁ, କେତେ ବଢ଼ିଆ ସେ ଏନ୍ଜୟ କରୁଛନ୍ତି ସମସ୍ତେ। ଯେହେତୁ ତା ହାଇଟ୍କୁ ପାଉନି ମୋ ପୁଅର, ସେ ବେଶୀ ତଳକୁ ଯାଇପାରିଲାନି, ତ ତାକୁ ପାହାଚରେ ବସେଇ ଦେଲେ। ସେ ବସିକି ହିଁ ଖେଳିଲା। ଆମ ହଜବେଣ୍ଡ ସେଠି ଏନ୍ଜୟ କଲେ। ଆମେ ଗଲାବେଳେ ଗୋଟେ ବଲ୍ ଧରିକି ଯାଇଥିଲୁ। ଜାଣିନଥିଲୁ କେମିତି କ'ଣ ଥିବ, କିନ୍ତୁ ମେ ବି ପ୍ଲେ ଏରିଆ ଥାଇପାରେ, ଯେହେତୁ ପ୍ରଥମେ ଭିଡ଼ିଓ ଦେଖିକି ଯାଇଥିଲୁ। ସୋ ବଲ୍ ଧରିକି ଯାଇଥିଲୁ। ସେଠି ଦେଖନ୍ତୁ, ସେ ବଲ୍ରେ ପାଣିରେ ଖେଳୁଛି ଟିକେ। ଏଠି ସୁଇମିଂ ଟିକେ ଚାଲିଲା। ଛୁଆକୁ ଧରିକି ବାପା ଟିକେ ସୁଇମିଂ ଶିଖେଇ ଦେଉଛନ୍ତି। ବହୁତ ଭଲ ଏନ୍ଜୟ କରିପାରିବେ ସୁଇମିଂ ପୁଲ୍ରେ। ଆପଣମାନେ ଭାବୁଛନ୍ତି କି ଆମେ ଏଠିକୁ କ'ଣ ପାଇଁ ଆସିଛୁ, ଏ ସେଲିବ୍ରେସନ୍ କ'ଣ ପାଇଁ? ହଁ, ମୁଁ ଆପଣମାନଙ୍କୁ କହିବାଟା ଭୁଲି ଯାଇଛି। ଆକ୍ଚୁଆଲି ଆମର ଆନିଭର୍ସରୀ ଥିଲା। ଆଜି ହିଁ ଆମର ଆନିଭର୍ସରୀ ଥିଲା। ଏ ନାଇଟ୍ କ୍ୟାମ୍ପର ପ୍ୟାକେଜ୍ ହେଉଛି 1500 ପର୍ ହେଡ଼୍। ଫାର୍ଷ୍ଟ ଜଣଙ୍କର ପେମେଣ୍ଟ ଆଡ଼ଭାନ୍ସ କରିବାକୁ ପଡ଼େ, ତାପରେ ବାକି ଯେତିକି ଜଣ ଏକ୍ସଟ୍ରା ଯାଇଥିବେ, ସେଠି ଗଲା ପରେ ଆପଣମାନେ ପେ କରିପାରିବେ। ତା'ର ମେନ୍ ୱେବସାଇଟ୍ରୁ କଲେ ହିଁ ଭଲ। ୱେବସାଇଟ୍ଟି ହେଉଛି myadventurouszone.com। One night outing ପାଇଁ ଏଇଟା ଗୋଟେ ବହୁତ ଭଲ ଜାଗା। ଆମକୁ ତ ବହୁତ ଭଲ ଲାଗିଲା।
ସୁଇମିଂ ସରିଲା ପରେ 6ଟା ବେଳେ ସ୍ନାକ୍ସ ଟାଇମ୍ ଥିଲା। ସୋ ଆମେ ଚାଲିଲୁ ସ୍ନାକ୍ସ ଖାଇବା ପାଇଁ। ସ୍ନାକ୍ସରେ ଏଇଠି ଦେଇଥିଲେ ସେମାନେ ପକୋଡ଼ି ଆଉ ଚା। ଠିକ୍ଠାକ୍ ଥିଲା ଖାନା ସବୁ, ଟେଷ୍ଟ ବି ସବୁ ଭଲ ଥିଲା, ବେଶୀ କିଛି ଖରାପ ନଥିଲା। ସ୍ନାକ୍ସ ଟାଇମ୍ ସରିଲା ପରେ ଆମେ ବାହାରିଲୁ ପ୍ଲେ ଏରିଆକୁ। କିଡ଼୍ସମାନଙ୍କ ପାଇଁ ପ୍ଲେ ଏରିଆ ଅଛି, ବେଶୀ କିଛି ନାହିଁ କିନ୍ତୁ ଚଳିବ। ସ୍ଲାଇଡ଼ିଂ ଥିଲା, ସୁଇଙ୍ଗ ଥିଲା ଆଉ ଗୋଟେ ଫିଲ୍ଡଟେ ଥିଲା। ତାପରେ ଗଲୁ ଆମେ ଇନଡୋରକୁ। ମୋ ଛୁଆ ଏଠି ଭଲ ଏନ୍ଜୟ କରିଛି ସେ। ଏଠି କ୍ୟାରମ୍, ସ୍ନୁକର ସେମିତି ବହୁତ ବଢ଼ିଆ ଗେମ୍ ସବୁ ଅଛି। ସେମାନେ ଦୁଇ ଜଣ ମିଶିକି ଏଠି ଖେଳୁଛନ୍ତି। ବେଶୀ କିଛି ନାହିଁ, କିନ୍ତୁ ଯେତିକି ବି ଅଛି ଚଳିବ, ଭଲ ଅଛି। ଆମେ ଗୋଟେ ଇଭିନିଂରୁ ନେକ୍ସଟ ଡେ ମର୍ଣ୍ଣିଂ ପର୍ଯ୍ୟନ୍ତ ଭଲ ଟାଇମ୍ ସ୍ପେଣ୍ଡ କଲୁ। ଦେଖନ୍ତୁ, ବଢ଼ିଆ ଏନ୍ଜୟ କରୁଛନ୍ତି ସେମାନେ ଦୁଇ ଜଣ। ସେଠୁ ବାହାରିଲା ବେଳକୁ ଅନ୍ଧାର ହେଇଯାଇଥିଲା, ତ ଲାଇଟ୍ ସବୁ ଲଗେଇ ଦେଇଥିଲେ। ଲାଇଟ୍ ଲଗେଇଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏରିଆଟା, ସୁନ୍ଦର ଦେଖାଯାଉଛି। ଏଠି ଏବେ ମ୍ୟୁଜିକ୍ ସିଷ୍ଟମ୍ ଅନ୍ କରିସାରିଲେଣି। କିଛି ସମୟ ମ୍ୟୁଜିକ୍ ଲାଗିବ। କେତେ ଜଣ ଯାଇକି ଡ୍ୟାନ୍ସ ବି କରିଦେଲେଣି। ମୋ ଛୁଆ ବି ଯାଇକି ସେଠି ଡ୍ୟାନ୍ସ କଲା। ସେ ଭଲ ଏନ୍ଜୟ କରିଛି, ତାକୁ ବହୁତ ଭଲ ଲାଗିଲା। ଦେଖନ୍ତୁ, ସେ ବଢ଼ିଆ ଡ୍ୟାନ୍ସ କରୁଛି। ତାପରେ ହେଲା ଡିନର୍ ଟାଇମ୍। ଡିନର୍ ହେଉଛି 9:30 to 10:30। ଡିନର୍ରେ ନନ୍ଭେଜ୍, ଭେଜ୍ ଦୁଇଟା ଅପସନ୍ ଅଛି। ନନ୍ଭେଜ୍ରେ ଚିକେନ୍ ଥିଲା, ଭେଜ୍ରେ ପନିର ଥିଲା। ନନ୍ଭେଜ୍ ଭେଜ୍ ଭଲ ଥିଲା। ଡିନର୍ ପରେ ଅଛି ଡିଜେ ନାଇଟ୍ ହେଲା। ଡିଜେ ନାଇଟ୍ଟା ହେଉଛି 11 to 12 o'clock, 1 hour। ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରୁଥିଲେ। 12 ଓ କ୍ଲକ୍ ପରେ ଆରମ୍ଭ ହେଲା କ୍ୟାମ୍ପ ଫାୟାର। ଏଠି ଯେଉଁ ବଡ଼ ଜାଗା ଥିଲା, ମଝି ମଝିରେ ସେମାନେ ନିଆଁ ଜଳାଇ ଦେଇଥିଲେ। ଚାରିଆଡ଼େ ସମସ୍ତେ ବସିକି ଏନ୍ଜୟ କଲେ। ଆମେ ବି କିଛି ସମୟ ବସିକି ଟିକେ ଏନ୍ଜୟ କଲୁ। ଏଇଟା ହେଉଛି 12 to 1 o'clock ପର୍ଯ୍ୟନ୍ତ କ୍ୟାମ୍ପ ଫାୟାରଟା। 1 ଓ କ୍ଲକ୍ ପରେ ସବୁ ବନ୍ଦ ହେଇଯିବ। ତାପରେ ଯିଏ ଯାହାର ଟେଣ୍ଟକୁ ଯାଇକି ଶୋଇପଡ଼ିଲେ। ନେକ୍ସଟ ଡେ ମର୍ଣ୍ଣିଂ ଏଇଟା ହେଉଛି ବ୍ରେକଫାଷ୍ଟ, ଇଡ଼ଲି ଆଉ ବଣ୍ଡା। ଏଇଟା ଦେଖନ୍ତୁ, ଏଠି କଟେଜ ଫେସିଲିଟି ବି ଅଛି। ଖାଲି ଟେଣ୍ଟ ବୋଲିକି ନାହିଁ, ଆପଣମାନେ କଟେଜରେ ବି ରହିପାରିବେ। ଭଲ ଜାଗାଟା ହେଇଥିଲା। ନେକ୍ସଟ ଡେ 11 ଓ କ୍ଲକ୍କୁ ଏକ୍ଜିଟ୍ ଥିଲା, ତ ଆମେ ବାହାରି ପଡ଼ିଲୁ। ଭଲ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ସେଠୁ ଫେରିଲା ବେଳେ ଆମେ ଗୋଟେ ହୋଟେଲକୁ ଯାଇଥିଲୁ। ଏଇଟା ହେଉଛି କୋଲକାତା ଫୁଡ଼୍ ଜୋନ୍, କୋଣ୍ଡାପୁରରେ ଅଛି। ଏଠି ଆମେ ମାଛ ବେସର ଆଉ ମାଛ ତରକାରୀ ଅର୍ଡ଼ର କରିଥିଲୁ। ଦେଖନ୍ତୁ, ଖାନା ବହୁତ ବଢ଼ିଆ ଥିଲା। ଲଞ୍ଚ ସାରିକି ଆମେ ଘରକୁ ଫେରିଲୁ। ଏମିତି ଭାବରେ ହେଇଥିଲା ଆମର ଆନିଭର୍ସରୀ ସେଲିବ୍ରେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣମାନଙ୍କର ସବସ୍କ୍ରିପସନ୍ ଆଉ ଲାଇକ୍ ହିଁ ମୋତେ ମୋଟିଭେସନ୍ କରିବ ଭଲ ଭିଡ଼ିଓ ଆଣିବା ପାଇଁ। Thank you.